ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ପୂର୍ବରୁ ଗାଁ ଗାଁ ବୁଲି ଅର୍ପଣ ରଥ ସଂଗ୍ରହ କରିଥିବା ଚାଉଳ ଗଲା କୁଆଡ଼େ, ସେ ପ୍ରଶ୍ନ ସାରା ରାଜ୍ୟବାସୀ ପଚାରୁଥିବା ବେଳେ ଇଏ ମାଲକାନଗିରିର ଚିତ୍ର ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ମାଲକାନଗିରି ଜଗନ୍ନାଥ ମନ୍ଦିରରେ ପଡ଼ି ରହିଛି ଚାଉଳ, କେବେ ପୁରୀ ଯିବ ସ୍ଥାନୀୟ ଲୋକେ ସେ ପ୍ରଶ୍ନ କରୁଥିବା ବେଳେ ଲୋକଙ୍କର ଭାବନା ସହିତ ଖେଳି ଚାଉଳ ସଂଗ୍ରହ କରି ଏମିତି ପକାଇ ରଖାଯିବାକୁ ନାପସନ୍ଦ କରିଛନ୍ତି ସାଧାରଣ ଭକ୍ତ। ତେଣୁ ପ୍ରଶାସନ କହିଛି ଚାଉଳ କେବେ କେଉଁଠିକୁ ଯିବ ସେ ନେଇ କିଛି ନିର୍ଦ୍ଦେଶ ଆସିନାହିଁ, ତେଣୁ ମନ୍ଦିରରେ ରଖିଛୁ। ସେପଟେ ଏ ଚିତ୍ର କେବଳ ଗୋଟିଏ ସ୍ଥାନରେ ନୁହେଁ, ଗଞ୍ଜାମ ଖଲିକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ବସ୍ତା ବନ୍ଧା ହୋଇ ପଡ଼ି ରହିଛି ଅର୍ପଣ ରଥ ଦ୍ୱାରା ଗାଁ ଗାଁରୁ ସଂଗ୍ରହ କରାଯାଇଥିବା ଚାଉଳ। ଯଦିଓ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ସଂଗୃହୀତ ଏ ଚାଉଳ କାମରେ ଲାଗିବା ସହିତ ଗୁଆ ମହୋଦଧିକୁ ଫିଙ୍ଗାଯିବ ବୋଲି କୁହାଯାଇଥିଲା, ହେଲେ ଏଠି ଏମିତି ଅବସ୍ଥାରେ ପକାଇ ରଖାଯିବାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକି ଉଦ୍ଘାଟନ ଉତ୍ସବକୁ ଚାଉଳ ପଠାଗଲା ନାହିଁ ବୋଲି ଲୋକେ ପ୍ରଶ୍ନ କରିବା ସହିତ ଲୋକଙ୍କର ଭାବନା ସହିତ ଏଭଳି ଖେଳ ଆଦୌ ଠିକ୍ ହୋଇନି ବୋଲି କହିଛନ୍ତି। ସେପଟେ ଖଲିକୋଟ ବିଡିଓ କହିଛନ୍ତି ସଂଗୃହୀତ ଚାଉଳ, ଗୁଆ ଏବଂ ଟଙ୍କା ହିସାବ କରି ରଖାଯାଇଛି। ଆସନ୍ତା 24 ତାରିଖରେ ଏ ଚାଉଳରୁ 10 କେଜି ପୁରୀ ପଠାଯିବ। ଗାଁ ଗାଁରୁ ଅର୍ପଣ ରଥ ମାଧ୍ୟମରେ ସଂଗୃହୀତ ଚାଉଳ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଦିନ ପୁରୀରେ ନ ପହଞ୍ଚିବାକୁ ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ରାଜନୀତି ମଧ୍ୟ ଜୋର ଧରିଛି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ କେବଳ ଭୋଟକୁ ଆଖି ଆଗରେ ରଖି ବିଜେଡି ସରକାର କରିଥିଲେ, ଏଥିରେ କୌଣସି ସେବା ମନୋଭାବ ନଥିଲା। ସେପଟେ ବିଜେଡି କହିଛି ସଂଗୃହୀତ ଚାଉଳ ନିଶ୍ଚୟ ଠିକଣା ଜାଗାରେ ପହଞ୍ଚିବ।
ଏବଂ ଏଇ ଯୋଉ ଚାଉଳ ସଂଗ୍ରହ ହେଲା, ଏ ଚାଉଳ କଣ ସେଠକୁ ଯିବା ପାଇଁ ସଂଗ୍ରହ ହେଇଥିଲା? ସେଟା ଗୋଟେ ଲୋକଙ୍କୁ ଦେଖାଗଲା। ଯଦି ଯିବା ପାଇଁ ସଂଗ୍ରହ ହେଇଥାନ୍ତା ତାହେଲେ ତ ଚାଉଳ ପହଞ୍ଚି ଯାଇଥାନ୍ତା। 17 ତାରିଖ ତ କାମ ସରିଗଲା, ଚାଉଳ କାହିଁ ପହଞ୍ଚିଲାନି? ଚାଉଳ ଗାଁ ଗାଁ ରହିଲା, ଯୋଉଠି ଯିଏ ବଣଭୋଜି କରି ଖାଇବେ। ଏଇଟା ଭୋଟ ଛଡା ଆଉ କିଛି କାମ ନାହିଁ ତାଙ୍କର। କୌଣସି କାମରେ କୌଣସି ସେବା ଭାବ ନାହିଁ, କେବଳ ଭୋଟ ପାଇଁ।
ଯିଏ ଯୋଉଠି ଥାଆନ୍ତୁ, ବିଶ୍ୱ ନିୟନ୍ତାଙ୍କ ପାଖକୁ କେମିତି ଯାଇ ପହଞ୍ଚିବେ, ଦର୍ଶନ କରିବେ ନୀଳାଚଳ ଧାମରେ। ତେଣୁ ସେଇଥିପାଇଁ ଯାଉଛନ୍ତି ଏବଂ ତାକୁ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ପରେ ଉତ୍ସାହ ଲୋକଙ୍କର ବୃଦ୍ଧି ପାଇଛି। ମୁଁ ଜାଣିନି ଗୁଆ ଚାଉଳ ଯୋଉ ଲୋକମାନେ ଆଣିଛନ୍ତି କି ଯୋଉମାନେ ଯୋଉଠି ଯୋଉ ସଂଗ୍ରହିତ ହେଇଛି, ଜନସାଧାରଣ ତାକୁ ଦେଇଛନ୍ତି ଏବଂ ତାହା ଠିକଣା ଜାଗାରେ ପହଞ୍ଚିବ।